ତ ହ୍ୟାଲୋ ହାଇ ଫ୍ରେଣ୍ଡ, ଜୟ ଜଗନ୍ନାଥ। ତ welcome କରୁଛି ଆଉ ଗୋଟେ ନ୍ୟୁ ବ୍ଲଗ୍କୁ। ତ ଆଜି ଆମେ ଦୁଇ ଜଣ ଯାକ ଗୋଟେ ଭିଡ଼ିଓରେ ଆସିଛୁ, ତ କ'ଣ ପାଇଁ ଆଉ ଚାଲନ୍ତୁ ଜାଣିବା। ଆଉ ଆଜି ଆମେ ଆମ ବିଷୟରେ କିଛି କହିବା ପାଇଁ ଆସିଛୁ। ତ ଆମର ଫାଷ୍ଟ ଦେଖା କେବେ ହେଇଥିଲା, ତ ଆମେ କେମିତି ମ୍ୟାରେଜ୍ କଲୁ, ତ ଏବେ ଆମ ଲାଇଫ୍ କେମିତି ଚାଲିଛି, ତ ଜାଣିବା। ଆଉ କୁହ।
Hi friends, myself Narendra and she is Lakshita. ହଉ, ଆଉ ମୁଁ ହେଉଛି ବେସିକାଲି ଫ୍ରମ୍ ଆନ୍ଧ୍ରା। ଆଉ ମୁଁ ଓଡ଼ିଆ ଏତେ ଭଲସେ କହିପାରେନି, ତଥାପି ଟ୍ରାଏ କରିମି। ଆଉ ମୋ ମମି ଡାଡ଼ି ହେଉଛି ପ୍ରପରଲି ଫ୍ରମ୍ ଓଡ଼ିଆ। ଆଉ ଆମ ଜନ୍ମ ଆଉ ଷ୍ଟଡି, ପ୍ରପରଲି ଷ୍ଟଡି ସବୁ ଯାକ ଏ ଆନ୍ଧ୍ରାରେ ହେଇଛି। ଆଉ ୟୁନିଭର୍ସିଟି ଲେଭେଲ୍ ପାଖରୁ ଆଉ +2 ସବୁ। ଆଉ ଆମେ ହେଉଛି ପ୍ରପରଲି ଫ୍ରମ୍, ମୁଁ ଆଉ ଆମ ଭାଇ ଜଣେ ଅଛନ୍ତି, ସାନ ଭାଇ, ସେ ଆମେ ଦୁଇ ଜଣ ମୁଣ୍ଡି ପ୍ରପରଲି ଷ୍ଟଡି ଆଉ ସବୁ କମ୍ପ୍ଲିଟ୍ ମୁଣ୍ଡି ଆମର ଏଇ ଆନ୍ଧ୍ରାର। ଆଉ ମ୍ୟାଡ଼ାମ୍ ହେଉଛି ଫ୍ରମ୍ ଓଡ଼ିଶା ଆଉ ମୁଁ ହେଉଛି ତେଲୁଗୁ ଛୁଆ, ଓଡ଼ିଶା ଝିଅ।
ହଁ, ତ ମୁଁ ତେଲୁଗୁ କିଛି ଜାଣିନି। ତ ଏଇଠିକି ଆସିଲା ପରେ ଏଇଠି ସବୁ ତେଲୁଗୁ ୱାର୍ଡ଼ ସମସ୍ତେ କହୁଛନ୍ତି, ସମସ୍ତେ ଜାଣିଛନ୍ତି। କିନ୍ତୁ ଏତେ ଦିନ ଆସିଲା ପରେ ବି ମୁଁ ତେଲୁଗୁ ୱାର୍ଡ଼ କିଛି କିଛି ବୁଝିଛି, ଜାଣିଛି, କିନ୍ତୁ ଏତେ ଜଲ୍ଦି କହିପାରେନି, ଏତେ ଜଲ୍ଦି ଜାଣିନି, ଶିଖିନି। ତ ଇଏ କହିବେ ତେଲୁଗୁ ୱାର୍ଡ଼ କିଛି, ତ ଆମେ ଜାଣିବା ଆଗକୁ। ତ ତା ପୂର୍ବରୁ ଜାଣନ୍ତୁ ଆମର ଦେଖା କେମିତି ହେଇଥିଲା। କୁହ, ଆମର ଦେଖା କେମିତି ହେଇଥିଲା, ଆମେ କେମିତି।
ଆଉ ଆମର ହେଉଛି ଏଠି ଓଡ଼ିଶାର ଘର ଫର ତିଆରି ହେଲା। ଆଉ ଯେତେବେଳେ ତିଆରି ହେଲା, ଆଉ ଆକ୍ଚୁଆଲି ମମି ଡାଡ଼ି ନାହାନ୍ତି। ଆଉ ନାହାନ୍ତି ମାନେ ମୁଁ ଯେତେବେଳେ ବିଟେକ୍ ସେକେଣ୍ଡ ଇୟର୍ କରୁଥିଲି, ସମ୍ ହେଲ୍ଥ ଇସ୍ୟୁସ୍ରୁ ଡାଡ଼ି ଚାଲିଗଲେ। ତାପରେ କରୋନା ପରେ ମମି ଚାଲିଗଲେ। ଆଉ ଆମର ହେଉଛି ଆମ ଫ୍ୟାମିଲି ମେମ୍ବର୍ସ ଦେଖିକି ବାହାର କରୁଛନ୍ତି। ଆଉ ଆରେଞ୍ଜ କମ୍ ଆମର ଲଭ୍ ମ୍ୟାରେଜ୍ ନା, arrange cum love marriage, arrange cum love marriage.
ତମେ କହୁନ।
ଆଉ ଯେତେବେଳେ ମ୍ୟାରେଜ୍ ସରିଲା ପରେ ଆମର କେବେ ପ୍ଲାନ୍ ଥିଲାନି ଯେ ୟୁଟ୍ୟୁବ୍ ଚ୍ୟାନେଲ୍ ଗୋଟେ ରଖିବା କି ଖୋଲିବା ଚଲେଇବା ଲାଗି।
କିଛି ବି ପ୍ଲାନିଂ ସେମିତି ନଥିଲା।
କରିବା ଆଗରୁ ଆମର ଗୋଟେ ଥଟ୍ ଥିଲା, କହନ୍ତି ୟୁଟ୍ୟୁବ୍ ଚ୍ୟାନେଲ୍ ଖୋଲିବା ଆଉ ରିଲେଟିଭ୍ସ ମାନେ କେତେ ରକମ କେତେ କଥା କହିବେ, କହନ୍ତି ଏରମ କରୁଛନ୍ତି ସେରମ କରୁଛନ୍ତି।
ତ ହଁ,
ସରି, ମୁଁ ଟିକେ ଓଡ଼ିଆ ୱାର୍ଡ଼ସ୍ ଭଲସେ କହିପାରେନି, ତଥାପି ଟ୍ରାଏ କରୁଛି। ଆଉ ଓହୋ, ଆଉ ଇଏ ବି କଥା କହିଲି ବହୁତ ଇଏ ହେଲାଣି।
ଏକ୍ସାଇଟେଡ୍ ହେଲାଣି।
ଆଉ କିଛି ଦିନ ପରେ ଇଏ ବି ତମ ସାଙ୍ଗରେ ସମସ୍ତଙ୍କ ସାଙ୍ଗରେ କଥା ହବ ହେଲା। ଆଉ ତଥାପି ଆମେ ଭାବିନଥିଲେ ଏତେ ରିଚ୍ ହବ ବୋଲି କହିକି।
ତ ଆମ ପାଇଁ ରିଚ୍, ଆମେ ଯେତିକି ବି କରିଛେ ଆମ ପାଇଁ ବହୁତ ସେଇଟା ରିଚ୍।
ଆମେ ଯେତିକି, ହଁ ବାସ୍, ଆମେ ଯେତିକି ବି କରିଛେ ଆମ ପାଇଁ ଏତେ subscribers and love and affection ଆମେ ବି ଭାବିନଥିଲେ। ଆଉ ଜଲ୍ଦି ଜଲ୍ଦି ଆମେ 1K ଫ୍ୟାମିଲିକୁ ଜଏନ୍ କରୁଛେ। ଆଉ ତା ପାଇଁ ବି 1K family ମାନେ ଆମ ପାଇଁ ବହୁତ ଆଚିଭମେଣ୍ଟ।
ତ ଆପଣମାନେ ଆଉ ଟିକେ ଅଧିକା ସପୋର୍ଟ କଲେ ଆମେ ଜଲ୍ଦି ଜଲ୍ଦି ଆଉ ଟିକେ ପହଞ୍ଚି ପାରିବୁ ଆମ ଲକ୍ଷ୍ୟସ୍ଥଳରେ। ତ ସେମିତି କିଛି ନଥିଲା, ମୁଁ ଏମିତି ଗୋଟେ ୟୁଟ୍ୟୁବ୍ ଚ୍ୟାନେଲ୍ ଖୋଲି ଦେଇଥିଲି ଫାଷ୍ଟ। ତ ଇଏ ବି ଶୁଣିଲେ। ମୁଁ ଆଉ କେମିତି କିଏ କିଏ ହଜବେଣ୍ଡ ଅଛନ୍ତି କି ସପୋର୍ଟ କରନ୍ତିନି କିଛି କଥାରେ, କିନ୍ତୁ ଇଏ ମୋତେ ସବୁଥିରେ ସପୋର୍ଟ କରିଛନ୍ତି କି ଏଇଟା କର, ସେଇଟା କର, ସେଇଟା କର।
ଆଉ ଆମର ବି ସେମିତି କିଛି ଅଲଗା କ୍ୱାଣ୍ଟିଟି କିଛି ନାହିଁ, କିନ୍ତୁ ସବୁ ଫ୍ୟାମିଲି କଣ୍ଟେଣ୍ଟ ବିଷୟରେ ସବୁ କମେଡ଼ି ଫମେଡ଼ି ସେତିକି। ଆଉ ତାପରେ ବି ରିସେଣ୍ଟଲି ଆମେ 1K ଫ୍ୟାମିଲିକୁ ଜଏନ୍ କରୁଛେ। କରିବା ପୂର୍ବରୁ ଗୋଟେ ନୂଆ କଣ୍ଟେଣ୍ଟ ନେଇକି ଆସିବା ପାଇଁ ଭାବୁଛେ। ଆଉ କାଲି ପାଖରୁ 30 ଦିନ ପର୍ଯ୍ୟନ୍ତ ଡେଲି ଆପଣମାନଙ୍କୁ ଓଡ଼ିଆର
ତେଲୁଗୁ ୱାର୍ଡ଼ସ୍ କିଛି ଆପଣମାନେ ଜାଣିବେ। ଆଉ ଓଡ଼ିଆ ୱାର୍ଡ଼ସକୁ ସେଇ ଭାତକୁ ତେଲୁଗୁରେ କ'ଣ କୁହାଯାଏ, ଖାଇବାକୁ ତେଲୁଗୁରେ କ'ଣ କୁହାଯାଏ, ଏମିତି ସବୁ।
ଜାଣିବେ। ଆଉ
ଆଉ ତ
ଡେଲି 2ଟା ସେଣ୍ଟେନ୍ସ ଆଉ 10ଟା ୱାର୍ଡସ୍, ସେଣ୍ଟେନ୍ସ କେମିତି ଫର୍ମ କରନ୍ତି ଆଉ ସବୁ ବି ଆଉ ତମ ସମସ୍ତଙ୍କୁ ଶିଖେଇବା। ଆଉ ମୁଁ ବେସିକାଲି ଫ୍ରମ୍ ଆନ୍ଧ୍ରା। ଆଉ ଆମର ଏଠି ଗୋଟେ ରେଷ୍ଟୁରାଣ୍ଟ ଅଛି, ଆଉ ଏଇଠି ତାଡ଼େପଲ୍ଲୀ ଲୋକାଲିଟି ଫ୍ରମ୍ ବିଜୟୱାଡ଼ା, ବିଜୟୱାଡ଼ା ଜଙ୍କସନ୍ରୁ ଓହ୍ଲେଇନେ ସେଇଠୁ ଆମର 8 କିଲୋମିଟର। ଆଉ ମୋ ସବସ୍କ୍ରାଇବର୍ସ ଯିଏ ବି ହଉ, ଯଦି ବିଜୟୱାଡ଼ାଠୁ ପାସ୍ କରୁଥିବେ ଯେ ଚେନ୍ନାଇ କି ବେଙ୍ଗଲୋର ହେବେ, ମୋର ହେଉଛି କମେଣ୍ଟ କରିଦେବେ ଚ୍ୟାନେଲ୍ ତଳେ, ନହେଲେ ନାହିଁ ମୋ ଇନଷ୍ଟାଗ୍ରାମ ଆଉ ଫେସବୁକ୍ ବି ଲିଙ୍କ୍ ଦେଇଦେମି, ସେଣ୍ଟର ଦେଖିକି ଯେବେ ବି ମେସେଜ୍ କରିପାରିବେ, ଆପଣମାନଙ୍କୁ ମୁଁ ଫୁଡ଼୍ ଡେଲିଭରି କରିଦେବି।
ହଁ, ତ ମାନେ ନିଜର ସେ ୟୁଟ୍ୟୁବ ମାନେ ନିଜର ଜାଗା ନାହିଁ, ତ ରେଣ୍ଟ ନେଇକି ବନେଇଛନ୍ତି।
ଆମେ ରେଣ୍ଟ ନେଇକି ଆଉ ରେଷ୍ଟୁରାଣ୍ଟ ଚଲେଇଛେ। ଆଉ
ତ ମୁଁ ସବୁରେ ଓଡ଼ିଶାରେ ହିଁ ପଢ଼ିଛି, ଓଡ଼ିଶାରେ ବଢ଼ିଛି, ଟୋଟାଲ ଓଡ଼ିଶା, ଓଡ଼ିଆ, ଖାଣ୍ଟି ଓଡ଼ିଆ, ପୁରା ଖାଣ୍ଟି ବାଲେଶ୍ୱରିଆ। ସବୁ ଯେତିକି ଆପଣମାନେ ୱାର୍ଡ଼ରୁ ଜାଣିପାରୁଥିବେ, ପୁରା ଟୋଟାଲ ବାଲେଶ୍ୱରିଆ ୱାର୍ଡ଼। ତ ମୁଁ ଯେତିକି ଯାହା ବି ଆମ ଯେତିକି ଭାଷା ଯାହା ବି ସବୁ ଓଡ଼ିଆରେ ହିଁ କୁହେ। ଆଉ ଇଏ ଓଡ଼ିଆ କହିପାରନ୍ତି, କିନ୍ତୁ ଓଡ଼ିଆ ଲେଖା ଜାଣିନାହାନ୍ତି, ଏତେ ଜାଣିନାହାନ୍ତି, ଗୋଟେ ବି ଲେଟର ବି ଜାଣିନାହାନ୍ତି। ଅ ଆ ଆମେ ଯାହା ବି ପଢ଼ିଛେ ସେଟା ଆମେ ବି ଜାଣିଛେ, କିନ୍ତୁ ଏପଟେ ଯେମିତି ତେଲୁଗୁର ସେମାନେ ସବୁ ମୂଳରୁ ରହିଛନ୍ତି, ତ ମୂଳରୁ ଜାଣିଛନ୍ତି ତେଲୁଗୁ ୱାର୍ଡ।
ୱାନ୍ ମିନିଟ୍, ମୁଁ ତେଲୁଗୁ ପଢିଦେମି, ତେଲୁଗୁ ଲେଖିଦେମି।
କ'ଣ?
ଯେମିତି ମୁଁ ଓଡ଼ିଆ କହିଦଉଛି, କିନ୍ତୁ ଇଏ ତେଲୁଗୁ କହିପାରିବନି କି ଲେଖିପାରିବନି କି ପଢିପାରିବନି ସେମିତି।
ହଁ। ତ ତମେ ଓଡ଼ିଆ ପିଲା ମୂଳରୁ ହେଲା, ଓଡ଼ିଆ ପିଲା, ଓଡ଼ିଆ ଜାଣିଛ, ତ ଓଡ଼ିଆ ଜାଣି ସାରିଲା ପରେ ଆସିକି ଏଠି ତେଲୁଗୁରେ ରହିଛ।
ଆମେ
ତ ତାଙ୍କ ବାପା ମା ଯେହେତୁ ଓଡ଼ିଆ, ତ ତାଙ୍କୁ ଓଡ଼ିଆ ଶିଖେଇବେ ନା।
ମୋ ବାପା ମା ତମର କଣ ହେବେ?
ସେଇ ମୁଁ କହୁଛି ମୋ ଶାଶୁ ଶ୍ୱଶୁର।
ଓହୋ, ଯା।
ତମେ କହିଲ ନା, ତ ମୁଁ ଇଣ୍ଟ୍ରୋଡ୍ୟୁସ କରୁଛି ଲୋକଙ୍କୁ।
ମୁଁ ଇଣ୍ଟ୍ରୋଡ୍ୟୁସ କରୁଛି ମୋ ମମିକୁ, ଦେଖିବ ତ, ଏଇ ଦେଖନ୍ତୁ ମୋ ମମି।
ତ ମୁଁ ସବୁ ଓଡ଼ିଆ ହିଁ ଜାଣିଛି। ଆଉ ଏଠି ଫାଷ୍ଟ ଆସିଲା ପରେ ଯେତିକି ବି ଯାହା ଯେତିକି ୱାର୍ଡସ୍, ଇଏ ବି ତେଲୁଗୁରେ କିଛି କୁହନ୍ତି, ମୁଁ ଆଙ୍କ ମୁହଁକୁ ଅନାଇ କିଛି ଜାଣିପାରେନି। ଅଧିକାଂଶ ଲୋକ ବି ଏଠି ତେଲୁଗୁରେ କଥା ହୁଅନ୍ତି। ତ ବେସିକାଲି ହିନ୍ଦୀ ବି ଲୋକ ଜାଣିଛନ୍ତି, କିଛି କିଛି ଜାଣିନାହାନ୍ତି। ତ ହିନ୍ଦୀରେ କହିଲେ ବି ସେମାନେ ବି କିଛି ବୁଝିପାରନ୍ତିନି, ମାନେ ଓଲ୍ଡ ଏଜ୍ର ଲୋକମାନେ କିଛି କିଛି ଜାଣିନାହାନ୍ତି। ତ 30-40 ଏଜ୍ର ଲୋକମାନେ ଜାଣିଛନ୍ତି ହିନ୍ଦୀ, ଜାଣିକି କଥାବାର୍ତ୍ତା ବି କରନ୍ତି ଭଲ, ଏମାନଙ୍କର ବିହେଭିୟର କଥାବାର୍ତ୍ତା ବି ଭଲ ସବୁ ଏପଟେ। କିନ୍ତୁ ଫାଷ୍ଟ ହେଲା ତେଲୁଗୁରେ କିଛି ଜାଣିବା ଦରକାର ନିହାତି, କାହିଁକି ନା ଏପଟେ ଆସିକି ରହିଲୁ ମାନେ ତ ସବୁବେଳେ ତ ଏଠି ରହିହେବନି, କିନ୍ତୁ ଯେତିକି ଦିନ ବି ରହିଛେ ବି ଯାହା, ତ ତେଲୁଗୁ।
ମୁଁ ସବୁ 7ଟା କି 8ଟା ଲାଙ୍ଗୁଏଜ ଶିଖିଛି। ଆଉ ଲାଙ୍ଗୁଏଜ କଣ ଶିଖିବା କଣ ଭୁଲ? ଭଲ ନା ଆଉ ଆଗକୁ।
କଣ 7ଟା 8ଟା ଲାଙ୍ଗୁଏଜ ଶିଖିଛ ତମେ?
ଆଉ ମୁଁ ଶିଖିଛି ପରା ହଉଛି ଇଂଲିଶ, ହିନ୍ଦୀ, ଆଉ ତେଲୁଗୁ, ଆଉ ଓଡ଼ିଆ, ଟିକେ ଟିକେ ବେଙ୍ଗାଲୀ।
ହଁ। ହଁ। ହୁଁ। ହଁ। ବେଙ୍ଗଲୀ ତ ସମସ୍ତେ ହିଁ ଜାଣିଛନ୍ତି।
ସମସ୍ତେ ତେଲୁଗୁ ଲୋକ ତ ଜାଣିନାହାନ୍ତି ବେଙ୍ଗାଲୀ।
ଓଡ଼ିଆ ଟାଇପର ବେଙ୍ଗଲୀ।
ଆଉ ବେଙ୍ଗାଲୀ, ଆଉ ତାପରେ କଣତି ଟିକେ ଟିକେ ହଉଛି ଉର୍ଦ୍ଦୁ।
ଉର୍ଦ୍ଦୁ ଶିଖିଛ?
ଆଉ ମୋ ସାଙ୍ଗରେ ଥିଲେ ସବୁ ମୁସଲିମ, ସେମାନେ ଉର୍ଦ୍ଦୁରେ ଟିକେ କଥା ହୁଅନ୍ତି, ଟିକେ ଟିକେ ହିନ୍ଦୀ ସାଙ୍ଗରେ ମ୍ୟାଚ୍ ହୁଏ। ଯେମିତି ଓଡ଼ିଆ ହଉଛି ମ୍ୟାଚ୍ ହୁଏ, ସେମିତି ଟିକେ ଉର୍ଦ୍ଦୁ। ଏଇ 6ଟା ଲାଙ୍ଗୁଏଜ ହେଲାଣି, କଣ କମ ହେଲାଣି? ଆଉ ତାପରେ ଟିକେ ଜର୍ମାନ। ମୁଁ ଯେତେବେଳେ କଲେଜରେ ଥିଲି, ଆମର ଜର୍ମାନ ଲାଙ୍ଗୁଏଜ ଗୋଟେ ଥିଲା, କ୍ଲାସ୍ ହଉଥିଲା, ବାସ୍ ଟିକେ ଟିକେ ଜର୍ମାନ ଲାଙ୍ଗୁଏଜ ଶିଖିଛି। ଟୋଟାଲ 7ଟା ଲାଙ୍ଗୁଏଜ ମୁଁ ଶିଖିଛି।
ତ କଣ କହୁଛ ଶିଖିଛ ବୋଲି?
ଆଉ ଶିଖିଛ ବୋଲି ଆଉ ତମେ ବି ଶିଖିଲେ କଣ ଭୁଲ ହେଇଯିବ? ଆଉ ଶିଖିଲେ ଭଲ ନା। ଆଉ ମୋ ଝିଅ ହଉଛି ପିଲା ଛୁଆଙ୍କ ଲାଙ୍ଗୁଏଜ ଶିଖିଛି। କଥା କହିଲେ ଟିକେ ଉ ଆ ଉ ଏ ଏ।
ତ ଇଏ ଆମକୁ ବହୁତ ହଇରାଣ କରୁଛି। ଆମେ କିଛି ୟା ପାଇଁ ଆମେ କିଛି ବି ଭିଡ଼ିଓ ଏତେ କରିପାରୁନେ, କାହିଁକିନା ଇଏ ଯେମିତି ହଉଛି, ଯେତେ ବଦମାସ ହଉଛି, ତା ତୁଳନାରେ ଆଉ ସବୁ ପିଲା ବଦମାସ ହୁଅନ୍ତି, ଇଏ କିନ୍ତୁ ବହୁତ ଅଧିକା। ଆଉ ମୋ ପାଖରେ ରହୁନି ବେଶୀ, ତା ଡ୍ୟାଡିଙ୍କ ପାଖରେ ରହୁଛି। ଦେଖନ୍ତୁ କେମିତି ରହୁଛି।
Dad's girl.
ପାପା କି ପରି।
ଆଉ ସବୁ ଝିଅମାନେ ପାପାଙ୍କି ପାରିଗନ୍ତି, ତମେ ହଉନଥିଲ କି?
ନା, ମୁଁ ଦି ଜଣଙ୍କ ପରି ଥିଲି।
ଆଉ ତମେ ହେଲ, ତମେ ହଉନଥିଲ, ଇଏ ହବ କିସା ଲାଗିବ।
ଓକେ, ଯାହା ବି ହଉ, ତ ଫାଷ୍ଟ ଆମକୁ ତ ଜାଣିଲେ, ତ ଆମର ମ୍ୟାରେଜ ବି ଆମେ କହିବା କେମିତି ଆଗକୁ ଆମର love story, arrange with love videos ଆମେ ଆଣିବା ଚେଷ୍ଟା କରିବା, ଯଦି ଆପଣମାନେ ଚାହାନ୍ତି ତ, ନହେଲେ ଆମର ବି କିଛି ସେମିତି ଇଏ ନାହିଁ। ତ ପବ୍ଲିକରେ କହିବାଟା ସବୁଠୁ କାହାକୁ ବି ଖରାପ ଲାଗିପାରେ। ଆମ ରିଲେଟିଭ୍ସ ମାନେ ବି କିଛି ଅଛନ୍ତି, ଦେଖୁଛନ୍ତି, ତ ସେମାନେ ବି ବହୁତ ବହୁତ କଥା କହିପାରିବେ କମେଣ୍ଟରେ। କମେଣ୍ଟରେ ନ କଲେ ବି ପଛଆଡ଼େ ବି ବହୁତ କିଛି କୁହନ୍ତି, ତ ସେଇଟା ଆମ ପାଇଁ ବି ଭଲ ନୁହଁ। ତଥାପି ଯଦି ସବସ୍କ୍ରାଇବର ବଢ଼ିଲେ ତ, ଯଦି ଆମର ଏଚିଭ୍ ହୁଏ ତ, ଯଦି ଆପଣମାନେ କହିବେ ତ ଆମେ ନିହାତି ଆଣିବୁ ଆପଣଙ୍କ ପାଇଁ। ତ
ଆଉ ଆଜି ହଉଛି ଏ ଭିଡ଼ିଓଟା କରିବାଟା ମେନ୍ କଣ୍ଟେଣ୍ଟ ହଉଛି କ'ଣ କି, ମୁଁ ସମସ୍ତଙ୍କୁ କହିବା ପାଇଁ ଚାହୁଁଛି, ୟୁଟ୍ୟୁବ୍ ଚ୍ୟାନେଲ୍ ଆସିକି ସେମିତି କିଛି ଖରାପ କରିବାଟା ମାନେ କିଛି ଭୁଲ ନୁହେଁ। ଆମେ ତ କିଛି ଖରାପ ତ କରୁନେ, ସବୁ ତ ଭଲ ତ କରୁଛେ। ଆଉ ଯିଏ ଯାହା କହୁଛନ୍ତି କୁହନ୍ତୁ, ସେ ପଛରେ କହୁଥିବେ ହେଲା, ଆଉ ସେରା କିଛି ନାହିଁ। ଆଉ କିଛି କହିନାହାନ୍ତି।
ଆମ ଆଗରୁ କେହି ତ କିଛି କହିନାହାନ୍ତି,
ଆଉ ଆମେ କହିବା ଅନୁସାରେ ଯେ ଆଜି କଣ୍ଟେଣ୍ଟ ଭିଡ଼ିଓ ଆଣିଛେ ଆପଣଙ୍କ ଆଗରୁ କ'ଣ ପାଇଁ କି, ଆଜି ପାଖରୁ ଡେଲି ମୋ ସବସ୍କ୍ରାଇବର ମାନଙ୍କୁ ଆଉ ଡେଲି 5ଟା କି 10ଟା ୱାର୍ଡ଼ସରୁ 2ଟା ସେଣ୍ଟେନ୍ସ ଫର୍ମ କରିକି ଆପଣଙ୍କୁ ବି ତେଲୁଗୁ ଶିଖିବା। ଯଦି ଆପଣ ଶିଖିବା ପାଇଁ ଚାହୁଁଛେ, ଚାଲି ଆସନ୍ତୁ, ଆମ ୟୁଟ୍ୟୁବ୍ ଫ୍ୟାମିଲି ସହ ଯୋଡ଼ି ଯାଆନ୍ତୁ ହେଲା।
ହଁ,
ପ୍ଲିଜ୍ ସବସ୍କ୍ରାଇବ୍ ଆଣ୍ଡ ଜରୁର ସେୟାର କରିବେ।
ଲାଇକ୍ କରିବେ।
ଯେମାନେ ବି ଓଡ଼ିଆରୁ ତେଲୁଗୁ ଶିଖିବା ପାଇଁ ଚାହୁଁଛନ୍ତି, ଆମ ଚ୍ୟାନେଲରୁ ନିହାତି। ଆଉ କାଲି ପାଖରୁ ଡେଲି ଗୋଟେ ଡେଲି ସର୍ଟସ୍ 2ଟା ଅପଲୋଡ଼ ହବ, ଦେଖିଦେବେ। ଆଜି ସାମ୍ପଲ୍ ପାଇଁ ଚାଲନ୍ତୁ ଦିଟା ସେଣ୍ଟେନ୍ସ ଶିଖିବା 10ଟା ୱାର୍ଡସର, ହେଲା? ହଉ, ତମେ ଷ୍ଟାର୍ଟ କରନ୍ତୁ। କ'ଣ ଶିଖିବା ପାଇଁ ସେଣ୍ଟେନ୍ସ ଶିଖିବା ପାଇଁ ଚାହୁଁଛ? ଫର୍ଷ୍ଟ ଆପଣଙ୍କ ନାଁ କ'ଣ ହେଲା ସେଇଟା ତ? ହଉ,
କୁହ।
ମାନେ ଆପଣ ଯେମିତି ଓଡ଼ିଆରେ କହୁଛ।
ନା, ଆମେ ଫାର୍ଷ୍ଟ ସେଣ୍ଟେନ୍ସ ଶିଖିବାନି, ଆମେ ଫାର୍ଷ୍ଟ ୱାର୍ଡ ଶିଖିବା।
ହୁଁ
ୱାର୍ଡ ଶିଖିଲା ପରେ ଦେନ୍ କିଛି ଦିନ ପରେ ଆମେ ସେଣ୍ଟେନ୍ସ ଶିଖିବା। ତ ଆମର ଯେମିତିକା ଖାଇବାକୁ ତେଲୁଗୁରେ କ'ଣ କୁହାଯାଏ କହିଲ?
ହୁଁ ହୁଁ ଖାଇଛ ହେଲା, ତିନାରା।
ହଁ, ଖାଇବାକୁ କ'ଣ କୁହାଯାଏ? ତିନ୍ନାରା।
ଖାଇଛ, ଖାଇବାକୁ ନୁହେଁ, ଖାଇଛ ନା, ତିନାରା କ'ଣ କହନ୍ତି?
ହଁ, ଖାଇଛୁ। ତିନ୍ନାରା।
ହଁ, ତମେ ଏତେ ହାର୍ଡ ସେଣ୍ଟେନ୍ସ ଯିବନି। ଆଉ ଷ୍ଟାର୍ଟିଂ ହଉଛି ତୁମ ନାଁ କ'ଣ ହେଲା, ତମେ ମି ପେରେଣ୍ଟି, ଏମିତି ହସିନି ଶିଖି ହବନି।
ଓକେ, ତ ମୁଁ ହସୁନି, ମାନେ ଫାର୍ଷ୍ଟ ଶୁଣିଲା ବେଳକୁ କେମିତି ଗୋଟେ ଲାଗୁଛି। ସେମିତି ତେଲୁଗୁ ଲୋକମାନେ ବି ମୋ ଭାଷା ଏଠି ଶୁଣିଲା ବେଳକୁ ଓଡ଼ିଆରେ ବି ସେମାନେ ବି ହସୁଥିବେ ମନ ଭିତରେ, ମୁଁ ଏମିତି ହସୁଛି। ତ ସମସ୍ତଙ୍କୁ ଏମିତି ଗୋଟେ ସ୍ମାଇଲ୍ ଆସିଯାଏ ମୁହଁରେ, ଆପଣମାନେ ବି ଜାଣିଥିବେ ନିହାତି, କାହିଁକି ନା
ହଉ, ଆଜି ଗୋଟେ ସେଣ୍ଟେନ୍ସ ଶିଖିବା। ତୁମ ନାଁ କ'ଣ? ହଁ, ହେଟା ତମ ନାଁ ମି ପେରେଣ୍ଟି କ'ଣ କହିଲ?
ସେଇଟା ହିଁ କେବଳ ଶିଖ। ମି ପେରେଣ୍ଟି।
ହଁ, ମୋ ନାଁ ହଉଛି ନରେନ୍ଦ୍ର, ମାନେ ନା ପେରୁ ନରେନ୍ଦ୍ର।
ଓକେ, ମୋ ନାଁ ହେଉଛି ରଶ୍ମି।
ଏବେ ପଚାର, ଏବେ କଟ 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 କଟ।
ଓକେ, ତ ମୁଁ ଫାର୍ଷ୍ଟ ପଚାରୁଛି, ତମ ନାଁ କ'ଣ?
మీ పేరేంటి?
ମୋ ନାଁ ରଶ୍ମି।
నా పేరు ନରେନ୍ଦ୍ର। ଆଉ ଏ ଦିଟା ଆଜି ଏ ଦିଟା ସେଣ୍ଟେନ୍ସର ଆମେ ସାଇନ୍ ଅଫ୍ କରିବା।
ତ
ଦେଖୁଛ ନା କେମିତି ହଉଛି ଲକ୍ଷିତା। ଆଉ ତାର ହଉଛି ଟିକେ ଶୋଇବା ଟାଇମ୍ ହେଇଗଲାଣି, ଆଉ ଟିକେ ଆଜି ଶୋଇବ, ଫେର ରାତିରେ 2ଟା ପର୍ଯ୍ୟନ୍ତ ଫେର ନାଟକ କରିବ, ନାଟକ ନେଇ ଯାତ୍ରା କରିବ। ଆଉ ତାପରେ ଆଉ ୱେଟ୍ କରନ୍ତୁ କାଲିକି ଗୋଟେ ସର୍ଟ ଭିଡ଼ିଓର। ଯେମିତି ଆଜି ଶିଖିଲ ତମ ନାଁ କ'ଣ, ମି ପେରେଣ୍ଟି, ଆଉ ନା ପେରୁ ନରେନ୍ଦ୍ର, ମାନେ ମୋ ନାଁ ହଉଛି ନରେନ୍ଦ୍ର, ହେଲା। କାଲିକି ଆଉ 2ଟା ନ୍ୟୁ ସେଣ୍ଟେନ୍ସ ଚାଲି ଆସିବା। ଆଉ ଯୋଡ଼ି ରୁହନ୍ତୁ ଆମ ୟୁଟ୍ୟୁବ ଫ୍ୟାମିଲି ସାଙ୍ଗରେ।
ଓକେ, love you all, Jay Jagannath.
ବାଏ କହିଦିଅନ୍ତୁ, bye, Jay Krishna.